ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟେରଟ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମ ବିଷୟ। ଆଜି ଆଷାଢ଼ ମାସ ବା ମିଥୁନ ମାସ 15 ଦିନ, ଜୁନ ମାସର 29 ତାରିଖ, ରବିବାର। ଆଜି ଘାତଚନ୍ଦ୍ର କର୍କଟ ଓ ମକର ରାଶିର। ଆଜି ଚତୁର୍ଥୀ 17 ଦଣ୍ଡ 41 ଦିବା 12ଟା 16 ମିନିଟ୍ ପର୍ଯ୍ୟନ୍ତ। ଆଜି ଅଶ୍ଳେଷା ନକ୍ଷତ୍ର 11 ଦଣ୍ଡ 16 ଦିବା 9ଟା 42 ମିନିଟ୍ ପର୍ଯ୍ୟନ୍ତ। ଆଜି ବଜ୍ରଯୋଗ। ଏହି ବଜ୍ରଯୋଗ ଅନୁସାରେ ଆଜି ଜାତ ଶିଶୁର କର୍କଟ ରାଶି, ବିପ୍ରବର୍ଣ୍ଣ, ରାକ୍ଷସଗଣ। ଦିବା 9ଟା 42 ମିନିଟ୍ ପରେ ସିଂହ ରାଶି, କ୍ଷତ୍ରିୟ ବର୍ଣ୍ଣ, ରାକ୍ଷସଗଣ। ଆଜି ମୃତ୍ୟୁ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ। ଫଳ କୃଷି, ସନ୍ତାନ ହାନି। ହୋମାଦି ଶାନ୍ତି, ଅନ୍ନବସ୍ତ୍ର, ସ୍ୱର୍ଣ୍ଣ, ମାସଦନ, କାଂସ୍ୟପାତ୍ର ଦାନ ବିଧେୟ। ଆଜି ଚତୁର୍ଥୀ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ କହିଲେ ପ୍ରିୟ ଦର୍ଶକ ବନ୍ଧୁ, ମୂଳକ ଅର୍ଥାତ୍ ମୂଳା ଭୋଜନ ନିଷେଧ। ଦିବା 12ଟା 16 ମିନିଟ୍ ପରେ ବିଲୁଅ ଅର୍ଥାତ୍ ବେଲ ଭୋଜନ ନିଷେଧ। ଆଜି ରବିବାର ଯୋଗୁଁ ଆମିଷ, ବିରି, ମସୁର, ଅଦା, ନିମ୍ବ ଓ ଦଗ୍ଧ ଦ୍ରବ୍ୟ ଭୋଜନ ନିଷେଧ। ଆଜିର ଅଶୁଭ ବେଳା, ବାର ବେଳା ଓ କାଳବେଳା ବିଷୟରେ ଜାଣିବାକୁ ହେଲେ ମନେ ରଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଦିବା 9ଟା 10 ମିନିଟ୍ ପରେ 1ଟା 28 ମିନିଟ୍ ମଧ୍ୟରେ। କାଳରାତ୍ରି କହିଲେ 1ଟା 16 ମିନିଟ୍ ପରେ 2ଟା 26 ମିନିଟ୍ ମଧ୍ୟରେ। ଆଉ ଆଜିର ଶୁଭ ବେଳା ବା ଅମୃତ ଯୋଗ ଦିବା 8ଟା 47 ମିନିଟ୍ ପରେ 10ଟା 32 ମିନିଟ୍ ମଧ୍ୟରେ, ରାତ୍ରି 8ଟା 54 ମିନିଟ୍ ପରେ 10ଟା 16 ମିନିଟ୍ ମଧ୍ୟରେ। ଆଜିର ମାହେନ୍ଦ୍ରୀ ଯୋଗ କଥା କହିଲେ ଦିବା 3ଟା 51 ମିନିଟ୍ ପରେ 4ଟା 33 ମିନିଟ୍ ମଧ୍ୟରେ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ନୀତିଦିନ ଜାଣିବା କଥା ବା ଦିନଚର୍ଚ୍ଚା ସମ୍ପର୍କରେ ସଂକ୍ଷେପରେ ବାର୍ତ୍ତା ଆପଣମାନଙ୍କୁ। ଏବେ ଆସନ୍ତୁ ଆମେ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ସଂଗ୍ରହ କରିବା, 12ଟି ରାଶି ସମ୍ପର୍କରେ ଆମେ ସଂକ୍ଷେପରେ ଜାଣିବା ଆଉ ଦେଖିବା କ'ଣ ଆସୁଛି 12ଟି ରାଶିର ରାଶିଫଳ। ଜୟ ଶ୍ରୀକୃଷ୍ଣ। ପ୍ରଥମେ ମେଷ ରାଶି, ଶେଷରେ ମୀନ ରାଶି। କ'ଣ ଆସୁଛି ଜୁନ ମାସ 29 ତାରିଖ ରବିବାର 12ଟି ରାଶିର ରାଶିଫଳ। ଜୟ ଶ୍ରୀକୃଷ୍ଣ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ମେଷ ରାଶି, ଏଇ ଯେଉଁ କାର୍ଡ଼ ଆସିଛି, ସିକ୍ସ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି। ବର୍ତ୍ତମାନ ବହୁତ ବିଷମ ପରିସ୍ଥିତି ଦେଇ ଆପଣ ଗତି କରିପାରନ୍ତି ଆଜି, ଯାହା ବି ପରିସ୍ଥିତି ଆସୁ, କିନ୍ତୁ ଆପଣ କୌଣସି ଆଶା ଛାଡ଼ନ୍ତୁ ନାହିଁ। ସରଳ ଉପାୟକୁ ଆପଣେଇ ଆଗକୁ ଆଜି ବଢ଼ନ୍ତୁ। କୁଆଡ଼େ ଗୋଟେ ଯିବାର ଯୋଜନା ଆଜି ହେଇପାରେ। ରିଲେସନସିପ୍ ଭଲ ରହିବ, କାରଣ ଯାହା ବି କଠିନ ପରିସ୍ଥିତି ଥିଲା ଆପଣ ତାକୁ ପାର ହୋଇସାରିଛନ୍ତି। ଯଦି ବି ସିଙ୍ଗଲ ଅଛନ୍ତି, ପୁରୁଣା ଖରାପ ସମ୍ପର୍କରୁ ବାହାରି ଆସିଛନ୍ତି ଏବଂ ଆଗକୁ ବଢ଼ୁଛନ୍ତି। କ୍ୟାରିୟର ଏବଂ ଅର୍ଥ କ୍ଷେତ୍ରରେ, ଆପଣ କର୍ମକ୍ଷେତ୍ରରେ ଯାହା ବି ଖରାପ ପରିସ୍ଥିତି ଥିଲା ତାହା ବର୍ତ୍ତମାନ ଠିକ୍ ହେଇ ଆସୁଛି। ବ୍ୟବସାୟରେ ଆପଣ ବାହାରକୁ ଯାଇପାରନ୍ତି। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯଦି ଥିଲା ତାହା ବି ଠିକ୍ ହେଇଯିବ। ଯଦି ବି ଫାଇନାନ୍ସିଆଲ ଅସୁବିଧା ନାହିଁ, ତେବେ ବର୍ତ୍ତମାନ ପରିସ୍ଥିତି କହୁଛି ଆପଣ ଭାବିଚିନ୍ତି ଆଉ ଖର୍ଚ୍ଚ କରନ୍ତୁ ଆଜି। ତେବେ ଆପଣ ମନେ ରଖନ୍ତୁ ମୋର ପ୍ରିୟ ଯାହାକି ମେଷ ରାଶିର ବ୍ୟକ୍ତିମାନେ, ଯିଏକି ଆଜି କିଛି ନାହିଁ କିଛି ଦ୍ରବ୍ୟ ନଷ୍ଟ ହେଇଯିବା, ହାତଛଡ଼ା ହେଇଯିବା, ଭାଙ୍ଗିଯିବା, ହଜିଯିବା, ଏସବୁ ପ୍ରତି ଆପଣଙ୍କର ଆଜି ଧ୍ୟାନ ରଖିବା ଆବଶ୍ୟକ ଅଛି। ପ୍ରିୟ ମେଷ ରାଶି, ଯଦି ଆପଣଙ୍କ ଜୀବନ କାଳ ଭିତରେ ବହୁତ ସମସ୍ୟା ଭିତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବହୁତ ରୋଗରେ ଜଡ଼ିତ ହେଉଛନ୍ତି, ବହୁତ ରୋଗ ଭିତରେ ଛନ୍ଦି ହେଇଯାଉଛନ୍ତି କିମ୍ବା ବହୁତ ଧାର କର୍ଜ ଋଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ ମନେ ରଖନ୍ତୁ ଆପଣଙ୍କର ଶରୀର ସାମର୍ଥ୍ୟ ଉପରେ ଯଦି ବେଶୀ ପ୍ରଭାବ ପଡ଼ୁଛି, ତାହେଲେ ଗ୍ରହ ନବଗ୍ରହଙ୍କର ସ୍ନାନ ମୂଳିକା ଅଛି, ଆପଣମାନେ ତା ଦେହରେ ସ୍ନାନ କରନ୍ତୁ, ଦେଖିବେ ଆପଣଙ୍କର ରିଷ୍ଟ ଖଣ୍ଡନ ମଧ୍ୟ ଗ୍ରହ ସନ୍ତୁଷ୍ଟ ହୋଇଥାଏ। ଯେମିତିକି ମନେ ରଖନ୍ତୁ ଧଳା ସୋରିଷ, ଲୋଧ୍ର, ହଳଦୀ, ଦାରୁ ହଳଦୀ, ମୁଥା, ଧାନ୍ୟ, ବେଣା ମୂଳ ମାନେ ବେଣାର ମୂଳ, ଆଉ ପ୍ରିୟଙ୍ଗୁ, ବଚ, ଜଟାମାଂସି, ପ୍ରତ୍ୟେକ ଜିନିଷରୁ ଏଇ 10ଟି ଜିନିଷରୁ ସମ ପରିମାଣ ମାପରେ ନେଇ ଜଳରେ ପକାଇ ସେଇ ଜଳରେ ସ୍ନାନ କରନ୍ତୁ। ଆପଣଙ୍କ ରାଶିର ଅଧିପତି ଗ୍ରହ ମଙ୍ଗଳ। ମଙ୍ଗଳଙ୍କ ପାଇଁ ଶନିବାର, ମଙ୍ଗଳଙ୍କ ପାଇଁ ମଙ୍ଗଳବାର ଜଳରେ ପକାଇକି ସ୍ନାନ କରନ୍ତୁ, ଆପଣଙ୍କ ଶନି ସାମର୍ଥ୍ୟ ଠିକ୍ ରହିବ। କିମ୍ବା ଶନିଙ୍କ ପ୍ରଭାବ ଯଦି ଆପଣଙ୍କ ଉପରେ କ୍ଷତି ରହିଛି କହୁଛି, ତାହେଲେ ଆପଣ ଶନିଙ୍କ ପାଇଁ ମଧ୍ୟ କରିପାରିବେ। ଆଉ ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ମଙ୍ଗଳଙ୍କ ପାଇଁ ମଧ୍ୟ ତିନିମୁଖୀ ରୁଦ୍ରାକ୍ଷରଟିଏ ଧାରଣ କରିପାରିବେ, ଯାହାଫଳରେ କି ଆପଣଙ୍କ ଭାଗ୍ୟର ପରିସ୍ଥିତି ପରିବର୍ତ୍ତନକୁ ନିଶ୍ଚିତ ଭାବରେ ଆଣିଥାଏ। ଏବେ ଆସନ୍ତୁ ଦେଖିବା ଯେ କି ବୃଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ବୃଷ ରାଶି, ଏଇ ଯେଉଁ କାର୍ଡ଼ ଆସିଛି ଆପଣଙ୍କ ପାଇଁ, ଇଏ ସେଭେନ୍ ଅଫ୍ ୱାନ୍ସ କାର୍ଡ଼। ଆପଣ ବହୁତ ପରିଶ୍ରମ କରିବେ, ବହୁତ କାର୍ଯ୍ୟବ୍ୟସ୍ତ ଭିତରେ ରହିବେ ଆଜି, ବହୁତ ଏନର୍ଜି ରହିବେ। କିଛି ସମୟ ବିଶ୍ରାମ କରିବା ଆପଣଙ୍କର ଆବଶ୍ୟକ ଅଛି। ଆଗରୁ ମଧ୍ୟ ପରିଶ୍ରମ କରିଛନ୍ତି, ସଫଳତା ଆପଣଙ୍କୁ ନିଶ୍ଚିତ ମିଳିଥିବ। ଏହା କେତୁଙ୍କର କାର୍ଡ଼ ଯେହେତୁ ଅଛି, କୌଣସି ଏକ ସମସ୍ୟା ଭିତରେ ଟିକେ ଛନ୍ଦି ହେଇଯାଇପାରନ୍ତି। ସାରା ସମସ୍ୟା ଆପଣଙ୍କ ହାତରେ ରହୁଛି, ତେଣୁ ସମାଧାନ କରିବା ପାଇଁ ଆପଣ ବହୁତ ଚେଷ୍ଟା ମଧ୍ୟ ଆଜି କରିବେ। ତେବେ ମୋର ପ୍ରିୟ ବୃଷ ରାଶି, ଆଜି ଆପଣ ସଫଳତା ସୀମାରେ ପହଞ୍ଚିବେ, ଉଚ୍ଚ ସମ୍ମାନ ପ୍ରାପ୍ତି ହେବ ଆପଣଙ୍କର। ନିଶ୍ଚିତ ଭାବରେ ଭଲରେ ଭଲରେ ସମୟ ଅତିବାହିତ ହେଇଯିବ। କୋଉଠି କୋଉଠି ନାହିଁ କୋଉଠି ଆପଣଙ୍କୁ ଖୁସି ମିଳିବ, ସମ୍ମାନ ମଧ୍ୟ ଆଜି ମିଳିବାର ଯୋଗ ରହୁଛି। ଯଦି ମୋର ପ୍ରିୟ ବୃଷ ରାଶି, ଆପଣଙ୍କ ଶରୀର ସାମର୍ଥ୍ୟ ବେଶୀ ଖରାପ ରହୁଛି, ବୃଷ ରାଶିର ଅଧିକାରୀ ହେଉଛନ୍ତି ଶୁକ୍ର। ଶୁକ୍ରଙ୍କ ପାଇଁ ଆପଣ ଏକ ଷଡ଼ମୁଖୀ ରୁଦ୍ରାକ୍ଷରଟିଏ ଧାରଣ କରନ୍ତୁ। ଯଦି ଷଡ଼ମୁଖୀ ରୁଦ୍ରାକ୍ଷ ଧାରଣ କଲେ ଆପଣଙ୍କର ଯାହା ବି ସମସ୍ୟା ରହୁଛି, ଯାହା ପରାଜିତ ହେଉଛନ୍ତି, ଯାହା ଲସ୍ ହେଉଛି, ଯାହା ସମ୍ମାନ ଉପରେ ପ୍ରେସର ପଡ଼ୁଛି, ସେଥିରୁ ମଧ୍ୟ ଆପଣଙ୍କୁ ତ୍ରାହି ମିଳିବ, ଧୀରେ ଧୀରେ ପରିବର୍ତ୍ତନ ହେଇଯିବ। ଆଉ ଯଦି ଆପଣଙ୍କ ଶରୀର ସାମର୍ଥ୍ୟ ଉପରେ ପ୍ରଭାବ ଗ୍ରହଙ୍କର ପଡ଼ୁଛି, ତାହେଲେ ଆପଣ ଗୋଟିଏ କାମ କରନ୍ତୁ। ନବଗ୍ରହଙ୍କର ସ୍ନାନ ଯୋଗ ରହୁଛି ଆମ ପାଖରେ, ଆପଣ ଯୋଗାଯୋଗ କରନ୍ତୁ। ଧଳା ସୋରିଷ, ଲୋଦ୍ର, ହଳଦୀ, ଦାରୁ ହଳଦୀ, ମୁଥା, ଧାନ୍ୟ, ବେଣାମୂଳ, ପ୍ରିୟଙ୍ଗୁ, ବଚ, ଜଟାମାଂସି ପ୍ରତ୍ୟେକରୁ ସମ ପରିମାଣରେ ଦିଆଯାଉଛି। ଆପଣ ସେଇ ଜିନିଷ ଯୋଗାଯୋଗ କରନ୍ତୁ। ତାହାକୁ ଆପଣ ଜଳରେ ପକାଇ ସେଇ ଜଳରେ ସ୍ନାନ କରନ୍ତୁ। ଆପଣଙ୍କର ରିଷ୍ଟ ଯାହା କିଛି ଅଛି ନିଶ୍ଚିତ ଭାବରେ ସନ୍ତୁଷ୍ଟି ରହିବ ଏବଂ ଯାହା କିଛି ବିପଦ ଆପଦ ଆସୁଛି ବା ରୋଗ ବୈରାଗ୍ୟ ହେଉଛି, ଆଉ ଅଧିକ ଆଗକୁ ହେବ ନାହିଁ। ଗ୍ରହମାନେ ସନ୍ତୁଷ୍ଟ ନିଶ୍ଚିତ ରହିବେ। ଏବେ ଆସନ୍ତୁ ଦେଖିବା ମିଥୁନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମିଥୁନ ରାଶି, ଇଏ Page of Wands card ଆସିଛି, ଇଏ ପଜିଟିଭ କାର୍ଡ଼ ଅଛି। କହିବାକୁ ଗଲେ ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତିମାନେ, ଇଏ ଚନ୍ଦ୍ରମାଙ୍କର କାର୍ଡ଼ ଅଛି। ଏ କାର୍ଡ଼ ଆସୁଥିବା ଖୁସି ବା ଗୁଡ୍ ନ୍ୟୁଜ୍କୁ ଦର୍ଶାଇଥାଏ। କିଛି ବି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିପାରେ, ଖୁସି ରହିପାରନ୍ତି। କିଛି ବି ନ ଭାବି ଚିନ୍ତି ଓଭର ଏକ୍ସାଇଟମେଣ୍ଟ ହେଇକି କିଛି ବି କାମ କରିପାରନ୍ତି। ଅଧିକ ଖୁସି ହେଇକି କିଛି କାର୍ଯ୍ୟ କରନ୍ତୁ ନାହିଁ। ପାର୍ଟନରଙ୍କ ସାଥିରେ କୁଆଡ଼େ ବୁଲି ଯାଇପାରନ୍ତି। ଚାକିରି, ବ୍ୟବସାୟ, ମନି କ୍ଷେତ୍ରରେ ନୂଆ ଅପରଚ୍ୟୁନିଟି ଆସିବ, କିନ୍ତୁ ଆପଣ ହଡ଼ବଡ଼ରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। କାର୍ଯ୍ୟ କ୍ଷେତ୍ରରେ ଦୂରଯାତ୍ରା କରିବାର ଯୋଗ ଦେଖାଯାଉଛି। ରେଜଲ୍ଟ ବାହାରିବାର ଥିଲେ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତେବେ ଇଏ ପଜିଟିଭ କାର୍ଡ଼ ଅଛି। କିଛି ଶିଖିବାର, କିଛି ଜାଣିବାର କଥା ଅଛି, ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ମନେ ରଖନ୍ତୁ, ବଡ଼ମାନଙ୍କର ମର୍ଯ୍ୟାଦାର ହାନି ଘଟିବାର ଯୋଗ ବି ହେଇପାରେ, ତେଣୁ ସେଥିପ୍ରତି କେୟାରଫୁଲ୍ ରହିବେ। ଇଏ ଯାହା ବି ଚେଷ୍ଟା କରୁଛନ୍ତି କରନ୍ତୁ, ମଙ୍ଗଳ ହେବ ଆପଣଙ୍କର। ଆପଣ ତ ବହୁତ ବୁଦ୍ଧିମାନ। ନିଜର ଚିନ୍ତାଧାରାକୁ ସବୁବେଳେ ସଜାଡ଼ିବା ଦରକାର ଅଛି। ଆଉ ଘର, ପରିବାର, ଦାମ୍ପତ୍ୟ ଜୀବନ ଆପଣଙ୍କ ଅଧୀନସ୍ଥ ରହିବ, ରିଲେସନ ଭଲ ରହିବ। ବ୍ୟବସାୟୀମାନେ ନିଜ ବ୍ୟବସାୟରେ ଧ୍ୟାନ ଦେବେ। ଛାତ୍ରଛାତ୍ରୀମାନେ ଭଲ ସଫଳତା ପାଇବେ, ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ଯାହାକି ମିଥୁନ ରାଶିର ବ୍ୟକ୍ତିମାନେ, ଇଏ ପଜିଟିଭ କାର୍ଡ଼ ଅଛି। ଆପଣ ବହୁତ ଆକର୍ଷଣୀୟ ନିଶ୍ଚିତ ଭାବରେ ରହିବେ। କୌଣସି ଜିନିଷ ପ୍ରତି ଆଶାବାଦୀ ରହିବେ, ସେଥିପ୍ରତି ଆପଣ ଧ୍ୟାନ ଦେବେ। ଯଦି ମିଥୁନ ରାଶି ବ୍ୟକ୍ତିମାନେ ମନେ ରଖିବେ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ। ବୁଧଙ୍କ ପାଇଁ ଆପଣ ଚତୁର୍ମୁଖୀ ରୁଦ୍ରାକ୍ଷରଟିଏ ଧାରଣ କରନ୍ତୁ। ଏହି ଚତୁର୍ମୁଖୀ ରୁଦ୍ରାକ୍ଷର ଧାରଣ କରିବା ଫଳରେ ଆପଣଙ୍କର ଯାହା ସମସ୍ୟା ଅଛି, ଯାହା ଋଣ, ଧାର, କରଜ, ଯାହା ବି ସମ୍ମାନ ଉପରେ ପ୍ରେସର ପଡ଼ିବା, ମାନହାନି ହେବା, ଇଏ ସବୁ କିଛି ଆପଣଙ୍କୁ ନିଶ୍ଚିତ ଭାବରେ ପରିବର୍ତ୍ତନକୁ ଆଣିଥାଏ। ଆପଣ ଏଇ ଚତୁର୍ମୁଖୀ ରୁଦ୍ରାକ୍ଷର ଧାରଣ କରିବା ସଙ୍ଗେ ସଙ୍ଗେ ଯଦି ଆପଣ ଶରୀର ସାମର୍ଥ୍ୟ କିଛି ଖରାପ ରହୁଛି, ବାରମ୍ବାର କିଛି ରୋଗ ଦେଖାଦେଉଛି, ବାରମ୍ବାର ମତି ବିଭ୍ରାନ୍ତ ହେଉଛି, ଗ୍ରହମାନଙ୍କର ପ୍ରଭାବରେ ଯଦି ଆପଣଙ୍କର ଏମିତି ହେଉଛି, ତାହେଲେ ନବଗ୍ରହଙ୍କର ସ୍ନାନ ଯୋଗ ମୂଳିକା ରହୁଛି। ଆପଣମାନେ ଯୋଗାଯୋଗ କରନ୍ତୁ। ଧଳା ସୋରିଷ, ଲୋଦ୍ର, ହଳଦୀ, ଦାରୁ ହଳଦୀ, ମୁଥା, ଧାନ୍ୟ, ବେଣାମୂଳ, ପ୍ରିୟଙ୍ଗୁ, ବଚ, ଜଟାମାଂସି ପ୍ରତ୍ୟେକରୁ ସମ ପରିମାଣରେ ନେଇ ଜଳରେ ପକାଇ ସେଇ ଜଳରେ ଆପଣ ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ଯେହେତୁ ବୁଧ, ବୁଧବାର ଦିନ ସ୍ନାନ କରନ୍ତୁ। ଦେଖିବେ ଆପଣଙ୍କର ନିଶ୍ଚିତ ଭାବରେ ଭାଗ୍ୟ ବା ଶରୀର ସାମର୍ଥ୍ୟ ଆରୋଗ୍ୟ ରହିବ, ଭାଗ୍ୟ ପରିବର୍ତ୍ତନ ରହିବ। ଏବେ ଆସନ୍ତୁ ଦେଖିବା ଯେ କି କର୍କଟ ରାଶିଙ୍କ ବିଷୟରେ। ମୋର ପ୍ରିୟ କର୍କଟ ରାଶି, ଯଦି ମୁଁ କହିବି ଏଇ କର୍କଟ ରାଶି ବ୍ୟକ୍ତିଙ୍କ କଥା, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି ଏଇଟ୍ ଅଫ୍ ୱାନ୍ସ କାର୍ଡ଼, ଯିଏକି ଆପଣଙ୍କ ପାଖକୁ ସମସ୍ୟା ଆସିବ, ହେଲେ ଆପଣ ତାକୁ ଧୀରେ ଧୀରେ ସମାଧାନ କରିବେ। ସମସ୍ୟାକୁ ଯଦି ଆମେ ସାମ୍ନା ନ କରିବା, ତେବେ ଆଗକୁ ବଢ଼ିବା ବଡ଼ ସମସ୍ୟା ହେଇଥାଏ। ତେଣୁ ସେ ଇଏ ଶନିଙ୍କର କାର୍ଡ଼ ଅଛି। ଆପଣଙ୍କୁ ଯାହା ବି ମିଳିବ ଜୀବନର ଧୀରେ ଧୀରେ ମିଳିବ। ସମସ୍ୟା ଆସିବ, ହେଲେ ସଫଳତା ବି ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ଆପଣଙ୍କ ପାଖରେ ବହୁତ କାମ ରହିବ। ଆପଣଙ୍କ ଆଳସ୍ୟତା କାରଣରୁ କାମ କରିବାକୁ ଚାହିଁବେ ନାହିଁ। କର୍ମ କରନ୍ତୁ। କାର୍ଡ଼ର ଅର୍ଥ କର୍ମ କରିବା ଦରକାର। କର୍ମ କଲେ ସଫଳତା ପାଇବେ, ଆଳସ୍ୟ ହେଲେ କଷ୍ଟ ପାଇବେ। ତେଣୁ ମନରେ ଜୋଶ ରଖନ୍ତୁ, କର୍ମ କରିବାକୁ ଆଗେଇ ଯାଆନ୍ତୁ। ଘର, ପରିବାର, ଦାମ୍ପତ୍ୟ ଜୀବନ ଅଭାବ କିଛି ହେଲା ପରି ଲାଗିବ। ଲଭ୍ ରିଲେସନ ମତାନ୍ତର ଆଭାସର ସୂଚନା କେବଳ ଖାଲି ମିଳିପାରେ। ବ୍ୟବସାୟୀମାନେ ବିଜନେସକୁ ଧ୍ୟାନ ଦେବା ଆବଶ୍ୟକ ଅଛି। ଛାତ୍ରଛାତ୍ରୀମାନେ ମଧ୍ୟମ ପାଠ ପଢ଼ାପଢ଼ିରେ ଧ୍ୟାନ ଦେବେ। ତେବେ ମୋର ପ୍ରିୟ କର୍କଟ ରାଶି, ଯାହା ବି ହେଉ, ଆପଣଙ୍କୁ ଆଜି ସୁଖ ସମ୍ମାନ ପ୍ରାପ୍ତି ମିଳିବ। କିଛି କାମ ପାଇଁ ଖୁସି ଆପଣ ମଧ୍ୟ ରହିବେ। ଯଦି ମୋର ପ୍ରିୟ କର୍କଟ ରାଶି, ଆପଣଙ୍କ ଲାଇଫରେ, ଆପଣଙ୍କ ଜୀବନ କାଳ ଭିତରେ ବହୁତ ଉତ୍ଥାନ ପତନ ଭିତରେ ଆପଣ ଘାଣ୍ଟି ହେଇଯାଉଛନ୍ତି, ସମ୍ମାନ ଉପରେ ପ୍ରେସର ପଡ଼ୁଛି, ଧାର କର୍ଜରେ ବୁଡ଼ି ଯାଉଛନ୍ତି, ତେବେ ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ଚନ୍ଦ୍ର। ଚନ୍ଦ୍ରଙ୍କ ପାଇଁ ଦୁଇ ମୁଖୀ ରୁଦ୍ରାକ୍ଷରଟି ଆପଣ ଧାରଣ କରନ୍ତୁ। ତତ୍ ସଙ୍ଗେ ସଙ୍ଗେ ଯଦି ଶରୀର ସାମର୍ଥ୍ୟ ଖରାପ ରହୁଛି, ତାହେଲେ ଧଳା ସୋରିଷ, ଲୋଦ୍ର, ହଳଦୀ, ଦାରୁ ହଳଦୀ, ମୁଥା, ଧାନ୍ୟ, ବେଣାମୂଳ, ପ୍ରିୟଙ୍ଗୁ, ବଚ, ଜଟାମାଂସି ପ୍ରତ୍ୟେକରୁ ସମ ପରିମାଣରେ ନେଇ ଜଳରେ ପକାଇ ସେ ଜଳରେ ସ୍ନାନ କରନ୍ତୁ। ଦେଖିବେ ଆପଣଙ୍କର ସକଳ ରିଷ୍ଟ ଖଣ୍ଡନ ହେବ, ଭାଗ୍ୟର ପରିବର୍ତ୍ତନ ନିଶ୍ଚିତ ଭାବରେ ଆପଣଙ୍କର ହେବ। ଏବେ ଆସନ୍ତୁ ଦେଖିବା ଯେ କି ସିଂହ ରାଶିଙ୍କ ବିଷୟରେ।
ମୋର ପ୍ରିୟ ସିଂହ ରାଶି, ଏ ଯେଉଁ କାର୍ଡ଼ ଆସିଛି, ଟୁ ଅଫ୍ କପ୍ କାର୍ଡ଼ ଆସିଛି। ଆଉ ଯାହା ବି ପରିସ୍ଥିତି ଅଛି, ବହୁତ ଭଲ ଅଛି। ସମୟ ବହୁତ ଭଲରେ ବି ଅଛି। ଯାହା ବି କିଛି ନୂଆ ଆରମ୍ଭ କରନ୍ତୁ, ଭଲ ଅବଶ୍ୟ ନିଶ୍ଚିତ ଭାବରେ ହେବ। କିନ୍ତୁ ଯେତେ ଅଧିକ ପରିଶ୍ରମ କରିବେ, ସେତେ ଅଧିକ ଭଲ ଫଳ ମିଳିବ। ଯଦି ଚାକିରି କରୁଛନ୍ତି, ତେବେ ପ୍ରମୋସନ ମିଳିପାରେ। କାମ ବହୁତ ଭଲ ରହିବ, ବହୁତ ସପୋର୍ଟ ମିଳିବ। ପାର୍ଟନର ବିଜନେସ୍ କରୁଥିଲେ ବହୁତ ଭଲ ରହିବ। ତେବେ ସ୍ୱାସ୍ଥ୍ୟ କଥା ଦେଖିଲେ, ତେବେ ବହୁତ ଶୀଘ୍ର ମଧ୍ୟ ସ୍ୱାସ୍ଥ୍ୟ ଭଲ ହେଇଯିବାର ଯୋଗ ରହୁଛି। ମନରେ ଯାହା ବି କଥା ଅଛି, ପ୍ରିୟ ମଣିଷ ଦେଖିକି ସେୟାର କରିଦିଅନ୍ତୁ, ପଜିଟିଭ ଫିଲ୍ କରନ୍ତୁ, ନିଶ୍ଚିତ ସମୟ ଭଲ ରହିବ। କଳି ଝଗଡ଼ା ଲଭ୍ ରିଲେସନରେ ଚାଲୁଥିଲେ ସମାଧାନ ହେଇଯିବ, ନିର୍ବନ୍ଧ ହେଇପାରେ। ସମ୍ପର୍କ ଧୀରେ ଧୀରେ ଆଗକୁ ନିଶ୍ଚିତ ଭାବରେ ବଢ଼ିପାରେ। ମୋର ପ୍ରିୟ ଯାହାକି ସିଂହ ରାଶିର ବ୍ୟକ୍ତିମାନେ, ଆପଣମାନେ ଏତିକି ମନେ ରଖନ୍ତୁ ଯେ କି ଆଜି କୌଣସି କାରଣବଶତଃ ଆପଣଙ୍କ କଥା କହିବାରେ ବ୍ୟତିକ୍ରମ ହେତୁ କିଛି ବି ଲସ୍ ଦେଖାଯାଇପାରେ, ବ୍ୟୟ ଯୋଗ ହେଇପାରେ, ଖର୍ଚ୍ଚାନ୍ତ ମଧ୍ୟ ହେଇପାରେ। ନିଶ୍ଚିତ ଭାବରେ କୌଣସି କାରଣ ପାଇଁ କିଛି ବି ଖର୍ଚ୍ଚ ଆପଣଙ୍କର ହେଇପାରେ, ଅଯଥାରେ ପଇସା ଯାଇପାରେ। ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ, ମୋର ପ୍ରିୟ ଯାହାକି ସିଂହ ରାଶିର ବ୍ୟକ୍ତିମାନେ। ଏଇ ସିଂହ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ରବି। ଏହି ରବିଙ୍କ ପାଇଁ ଆପଣ ଏକମୁଖୀ ରୁଦ୍ରାକ୍ଷରଟିଏ ଧାରଣ କରନ୍ତୁ। ଆପଣଙ୍କର ଯାହା ବି ଋଣ, ରୋଗ, ବେପାର ବାଣିଜ୍ୟ ଯାହା ବି ସମସ୍ୟା ଅଛି ବା ଯାହା ପିଲାମାନେ ଆପଣଙ୍କର କଥାରୁ ବାହାରି ଯାଉଛନ୍ତି, ଚାକିରିରେ ଅବହେଳିତ ହେଉଛନ୍ତି, ବିଜନେସ୍ ଲସ୍ ଦେଖାଉଛି, ଯାହା ବି ପ୍ରଭାବ ରହୁଛି, ଶରୀର ସାମର୍ଥ୍ୟ ଯାହା ବି ରହୁଛି, ଏକମୁଖୀ ରୁଦ୍ରାକ୍ଷର ଧାରଣ କରନ୍ତୁ। ନିଶ୍ଚିତ ଭାବରେ ଭାଗ୍ୟର ପରିବର୍ତ୍ତନ ଆସିବନି। ଆଉ ଯଦି ଆପଣଙ୍କ ଶରୀର ସାମର୍ଥ୍ୟ ଅଧିକ ଖରାପ ରହୁଛି କିମ୍ବା ଆପଣଙ୍କ ଗ୍ରହ କାରଣରୁ ଅଧିକ ବେଶୀ ଘାଟି ହେଉଛନ୍ତି, ତାହେଲେ ମନେ ରଖନ୍ତୁ, ଧଳା ସୋରିଷ, ଲୋଧ୍ର, ହଳଦୀ, ଦାରୁ ହଳଦୀ, ମୁଥା, ଧାନ୍ୟ, ବେଣାମୂଳ, ପ୍ରିୟଙ୍ଗୁ, ବଚ, ଜଟାମାଂସୀ, ଇଏ ପ୍ରତ୍ୟେକରୁ ସମ ପରିମାଣ ନେଇ ଜଳରେ ପକାଇ ସେଇ ଜଳରେ ଆପଣ ସ୍ନାନ କରନ୍ତୁ ରବିବାର ଦିନ। ଆପଣଙ୍କର ରବି ଗ୍ରହ ପ୍ରଭାବରୁ ଯାହା ଅସୁବିଧା ଅଛି ବା କୌଣସି ଗ୍ରହଙ୍କର ପ୍ରଭାବ ଯଦି ଅଛି, ତାହା ନିଶ୍ଚିତ ଭାବରେ ଖଣ୍ଡିତ ହେବ। ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶିଙ୍କ ବିଷୟରେ। ମୋର ପ୍ରିୟ କନ୍ୟା ରାଶି, ଏ ଫୋର୍ ଅଫ୍ ୱାନ୍ସ କାର୍ଡ଼ ଆସିଛି। ଆପଣଙ୍କ ପାଖରେ ବହୁତ ଭଲ ପରିବେଶ ଆଜି ରହିବ, ଖୁସି ରହିବେ। ପରିବାରର କୌଣସି ଖୁସି ସେଲିବ୍ରେସନ ଜଣାଯାଉଛି। ବନ୍ଧୁ ମିଳନ ହେଇପାରେ। ପରିବାରରେ ସମସ୍ତେ ମିଳିମିଶି କାର୍ଯ୍ୟ କରିପାରନ୍ତି। କାର୍ଯ୍ୟ କ୍ଷେତ୍ରରେ ବହୁତ କିଛି ଭଲ ରହିବ। ଆପଣ ସହକର୍ମୀ ବହୁତ ସପୋର୍ଟ କରିବେ, ମିଳିମିଶି ସବୁ କାର୍ଯ୍ୟ କରିବେ। ଫାଇନାନ୍ସିଆଲ କ୍ଷେତ୍ରରେ ବହୁତ ଭଲ ରହିବ। ଆପଣ ଯେତିକି ରୋଜଗାର କରିବେ, ସେତିକିରେ ସନ୍ତୁଷ୍ଟ ରହିବେ। ବ୍ୟବସାୟ ଯଦି ପାର୍ଟନର ସହିତ କରୁଛନ୍ତି, ଭଲ ରହିବ। ଆଉ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଶୀଘ୍ର ସୁଧାର ଆସିବ। ତେବେ ଇଏ ଖୁସିର କାର୍ଡ଼ ଅଛି। ଲଭ୍ କଥା କହିଲେ ଆପଣଙ୍କ ସମ୍ପର୍କ ବହୁତ ଭଲ ରହିବ, ସମ୍ପର୍କ ବଢ଼ିବ, ଆଗକୁ ଯିବ। ବିବାହ କିମ୍ବା ନିର୍ବନ୍ଧ ହେଇପାରେ କିମ୍ବା ହେଇଯାଇଛି। ଯଦି ବି ପୂର୍ବ ସମ୍ପର୍କ ଥିବ, ତେବେ ଫେରିବାର ଚାନ୍ସ ବି ରହିବ। ଇଏ ଖୁସିର କାର୍ଡ଼ ଅଛି। ଆପଣଙ୍କ ଘରକୁ କିଛି ବି ଖୁସି ହେବାର ଯୋଗ ଦେଖାଦେଉଛି। ଇଏ ବହୁତ ସୁନ୍ଦର ସମୟ ଅଛି। ମୋର ପ୍ରିୟ କନ୍ୟା ରାଶି, ଆପଣଙ୍କର ମନ ଆଜି ଫୁଲ ପ୍ରସନ୍ନ ରହିବ। ତେବେ ଆପଣଙ୍କର ଜୀବନରେ ଯଦି କେତେବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯଦି ବି କିଛି ସମସ୍ୟା ଲାଗି ରହୁଛି, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ। ବୁଧଙ୍କ ପାଇଁ ଚତୁର୍ମୁଖୀ ରୁଦ୍ରାକ୍ଷରଟିଏ ଧାରଣ କରନ୍ତୁ। ଆଉ ତତ୍ ସଙ୍ଗେ ସଙ୍ଗେ ଯଦି ଶରୀର ସାମର୍ଥ୍ୟ ଖରାପ ରହୁଛି, ତାହେଲେ ଧଳା ସୋରିଷ, ଲୋଧ୍ର, ହଳଦୀ, ଦାରୁ ହଳଦୀ, ମୁଥା, ଧାନ୍ୟ, ବେଣାମୂଳ, ପ୍ରିୟଙ୍ଗୁ, ବଚ, ଜଟାମାଂସି, ଏସବୁକୁ ସମ ପରିମାଣରେ ନେଇ ଆପଣ ସ୍ନାନ ଜଳରେ ପକାଇ ବୁଧବାର ଦିନ ସ୍ନାନ କରନ୍ତୁ। ଆପଣଙ୍କର ଯାହା ଇଷ୍ଟ ଗ୍ରହ ସବୁ ଚାଲିଛି, ତାହା ଖଣ୍ଡିତ ହେବ। ଆପଣଙ୍କର ଭାଗ୍ୟର ନିଶ୍ଚିତ ପରିବର୍ତ୍ତନ ହେବ। ଏବେ ଆସନ୍ତୁ ଦେଖିବା ଯେ କି ତୁଳା ରାଶିଙ୍କ ବିଷୟରେ। ମୋର ପ୍ରିୟ ତୁଳା ରାଶି, ଇଏ ଯେଉଁ କାର୍ଡ଼ ଆସିଛି, ଇଏ ଟେମ୍ପରେନ୍ସ କାର୍ଡ଼ ଆସିଛି, ଇଏ ବୁଧଙ୍କର କାର୍ଡ଼ ଅଛି। ଯାହା ହଉ, ଆପଣଙ୍କ ଉପରେ ଭଗବାନଙ୍କର କୃପା ରହୁଛି। ଆଜି ଆପଣ ପୁରା ଠିକ୍ ଭୁଲ ପଥ ଜାଣିପାରିବେ। ଆପଣ ଅଧିକ ଭାବପ୍ରବଣତା ସହିତ କୌଣସି କାର୍ଯ୍ୟକୁ ଆଜି ଗ୍ରହଣ କରିବେ ନାହିଁ। ଠିକ୍ ଭୁଲ ଓ ଉଚିତ ନିଷ୍ପତ୍ତି ନେବେ। ଇଏ ପଜିଟିଭ କାର୍ଡ଼ ଅଛି। ଆପଣଙ୍କର ଆଜି ସବୁ କାମ ଭଲରେ ହେବ। ଘର, ପରିବାର, ଦାମ୍ପତ୍ୟ ଜୀବନ ଉତ୍ତମ ରହିବ। ରିଲେସନରେ କିଛି ନୂଆ ଖୁସି ମିଳିବ। ବ୍ୟବସାୟୀମାନେ ଲାଭ କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ମନ ରହିବ ନିଶ୍ଚିତ ଭାବରେ। ମୋର ପ୍ରିୟ ତୁଳା ରାଶି, ବହୁତ ପରିଶ୍ରମ କରିବେ, ଯେଉଁଥିରେ କି ଆପଣ ଖୁସି ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ତେବେ ଏଇ ତୁଳା ରାଶି, ଆପଣମାନଙ୍କୁ କହିବାକୁ ଚାହୁଁଛି, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ଶୁକ୍ର। ଶୁକ୍ରଙ୍କ କାରଣରୁ ଯଦି କୌଣସି ଆପଣଙ୍କର ପ୍ରୋବ୍ଲେମ ଦେଖାଦେଉଛି, ସମସ୍ୟା ଦେଖାଦେଉଛି, ଋଣ ରୋଗରେ ବୁଡ଼ି ଯାଉଛନ୍ତି, କୋର୍ଟ କଚେରୀରେ ଫସି ଯାଉଛନ୍ତି, ମାଲି ମକଦ୍ଦମା ଲାଗି ରହୁଛି, ବ୍ୟବସାୟରେ କ୍ଷତି ହେଉଛି, ବିଦ୍ୟାର୍ଥୀମାନଙ୍କର କିଛି ଅବହେଳା ହେଉଛି, ଶିକ୍ଷାର୍ଥୀମାନଙ୍କର ଚାକିରି ପାଇଁ ଆଶା ନିରାଶ ହେଉଛନ୍ତି, ତେବେ ଯାହା ବି ସମସ୍ୟା ହେଉନା କାହିଁକି, ଯଦି ଏଭଳି କିଛି ସମସ୍ୟା ରହୁଛି, ତାହେଲେ ଆପଣମାନେ ଆପଣଙ୍କ ରାଶିର ଅଧିପତି ଗ୍ରହ ଶୁକ୍ରଙ୍କ ପାଇଁ ଆପଣ ଷଡ଼ମୁଖୀ ରୁଦ୍ରାକ୍ଷରଟିଏ ଧାରଣ କରନ୍ତୁ। ତା ସହିତ ଆପଣଙ୍କର ଶନି ସାମର୍ଥ୍ୟ ଯଦି ଖରାପ ରହୁଛି କିମ୍ବା ଶନିଙ୍କର ଯଦି ପ୍ରଭାବ ରହୁଛି, କୌଣସି କାରଣରୁ ଯଦି ଭୋଗା ଭୋଗା ଆପଣଙ୍କର ରହୁଛି, ତାହେଲେ ମୋର ପ୍ରିୟ ତୁଳା ରାଶିର ବ୍ୟକ୍ତିମାନେ ଆପଣ ଧଳା ସୋରିଷ, ଲୋଧ୍ର, ହଳଦୀ, ଦାରୁ ହଳଦୀ, ମୁଠା, ଧାନ୍ୟ, ବେଣାମୂଳ, ପ୍ରିୟଙ୍ଗୁ, ଗଛ, ଜଟାମାଂସି, ଇଏ ସବୁକୁ ସମ ପରିମାଣରେ ନେଇ ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ ଶୁକ୍ରବାର ଦିନ। ଆପଣଙ୍କର ଯେତେ ଯାହା ଇଷ୍ଟ ଖଣ୍ଡ ଅଛି, ସବୁ ଖଣ୍ଡନ ହେବ। ନିଶ୍ଚିତ ଭାଗ୍ୟର ପରିବର୍ତ୍ତନ ହୋଇଥାଏ। ଏବେ ଆସନ୍ତୁ ଦେଖିବା ଯେ କି ବିଛା ରାଶିଙ୍କ ବିଷୟରେ। ମୋର ପ୍ରିୟ ବିଛା ରାଶି, ଏଇ ଯେଉଁ କାର୍ଡ଼ ଆସିଛି, ଟୁ ଅଫ୍ ୱାନ୍ସ କାର୍ଡ଼ ଆସିଛି, ଯାହାକି ଚନ୍ଦ୍ରମାଙ୍କର କାର୍ଡ଼ ଅଛି। ଆପଣଙ୍କୁ ବହୁତ ଅଫର ଆସିବ, ଆପଣ ମଧ୍ୟ ସେ ଅପରଚ୍ୟୁନିଟିକୁ ଗ୍ରହଣ କରିବେ, ଆବଶ୍ୟକତା ଅଛି। ଆପଣ ବର୍ତ୍ତମାନ ଦୂର ଦୂରାନ୍ତ କିଛି କାର୍ଯ୍ୟ ବାବଦରେ ଚିନ୍ତା ଆସିପାରେ। ଆଜି ଯାହା ବି କାର୍ଯ୍ୟ କରିବେ, ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ କାମରେ ସେଟେଲ୍ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ କାର୍ଯ୍ୟକୁ ଛାଡ଼ନ୍ତୁ ନାହିଁ। ଚିନ୍ତା ବା କାର୍ଯ୍ୟ ଭାବନା ଭିତରେ ତାକୁ ସଜାଡ଼ି ରଖନ୍ତୁ। ଏ ପଜିଟିଭ୍ କାର୍ଡ଼ ଅଛି, ତେଣୁ ଆପଣଙ୍କୁ ଦୂରଯାତ୍ରା କରିବାର ଯୋଗ ବି ହେଇପାରେ। ଯାହା ବି ବ୍ୟବସାୟ ବା କର୍ମ କରୁଛନ୍ତି, ସଫଳତା ଆଗରୁ ପାଇଛନ୍ତି, ଏବେ କେଉଁଠି ଅଧିକ ଫଳ ପ୍ରାପ୍ତି ହେବ ସେ ବିଷୟରେ ଆପଣଙ୍କ ମୁଣ୍ଡକୁ ଆସିବ। ଆଉ ଆପଣ ଯାହା ବି ଯୋଗାଯୋଗ କରିବେ, ସହଯୋଗିତା ଭାବରେ ଆପଣଙ୍କୁ ନିଶ୍ଚିତ ସହଯୋଗ ମିଳିଯିବ। ତେଣୁ ସେଥିପ୍ରତି ଆପଣ ଜାଣିବା ଦରକାର। ତେବେ ମୋର ପ୍ରିୟ ବିଛା ରାଶି, ଆପଣଙ୍କ ଲାଇଫରେ ଯଦି କିଛି ସଙ୍କଟ ପଡ଼ୁଛି, କିଛି ମାନହାନିର ଦେଖାଯାଉଛି, କିଛି ରୋଗ ଋଣର ସମସ୍ୟା ବୃଦ୍ଧି ପାଉଛି, ତାହାକୁ ଲଗାମ କରିବା ପାଇଁ ବା ଲକ୍ଷ୍ମଣ ରେଖା ପରି ଗାର ଟାଣିବା ପାଇଁ ମୋର ପ୍ରିୟ ବିଛା ରାଶିର ବ୍ୟକ୍ତିମାନେ ଆପଣ ତିନିମୁଖୀ ରୁଦ୍ରାକ୍ଷରଟିଏ ଧାରଣ କରନ୍ତୁ। ଆପଣଙ୍କ ରାଶିର ଅଧିପତି ଗ୍ରହ ମଙ୍ଗଳଙ୍କ ପାଇଁ ଭାଗ୍ୟ ପରିବର୍ତ୍ତନ ହେବ ଏବଂ ସକଳ ରିଷ୍ଟ ଖଣ୍ଡନ ପାଇଁ, ପ୍ରତି ଗ୍ରହମାନଙ୍କର କୁପ୍ରଭାବ ନଷ୍ଟ ହେବା ପାଇଁ, ସନ୍ତୁଷ୍ଟି ହେବା ପାଇଁ ଆପଣ ଧଳା ସୋରିଷ, ଲୋଧ୍ର, ହଳଦୀ, ଦାରୁ ହଳଦୀ, ମୁଥା, ଧାନ୍ୟ, ବେଣାମୂଳ, ପ୍ରିୟଙ୍ଗୁ, ବଚ, ଜଟାମାଂସି ଇଏ ସବୁ ପ୍ରତ୍ୟେକରୁ ସମ ପରିମାଣରେ ନେଇ ଆପଣ ମଙ୍ଗଳବାର ଦିନ ଜଳରେ ପକାଇ ସେଇ ଜଳରେ ସ୍ନାନ କରନ୍ତୁ। ଦେଖିବେ ଆପଣଙ୍କର ଯାହା ରିଷ୍ଟ ସବୁ ଅଛି ତାହା ଖଣ୍ଡିତ ହେବ, ଆପଣଙ୍କ ଶରୀର ସାମର୍ଥ୍ୟ ଆରୋଗ୍ୟ ମଧ୍ୟ ରହିବ, ପ୍ରତି କାର୍ଯ୍ୟ ମଧ୍ୟ ଆପଣଙ୍କର ଧୀରେ ଧୀରେ ସଜାଡ଼ି ହୋଇଯିବ। ଏବେ ଆସନ୍ତୁ ଦେଖିବା ଧନୁ ରାଶିଙ୍କ ବିଷୟରେ। ମୋର ପ୍ରିୟ ଧନୁରାଶି, ଏ ଯେଉଁ କାର୍ଡ଼ ଆସିଛି, କିଙ୍ଗ ଅଫ୍ ୱାନ୍ସ କାର୍ଡ଼ ଆସିଛି, ଏ ବୁଧଙ୍କର କାର୍ଡ଼ ଅଛି। ଆପଣ ଉତ୍ସାହୀ ରହିବେ, କିନ୍ତୁ ଯାହା ଚାହିଁବେ ତାହା କରିବେ। ବହୁତ ମ୍ୟାଚୁର ରହିବେ, ଆତ୍ମବିଶ୍ୱାସ ରହିବ। ମନି, କ୍ୟାରିୟର କ୍ଷେତ୍ରରେ ନୂଆ ବ୍ୟବସାୟ କରିବାକୁ ଚିନ୍ତା କରିପାରନ୍ତି। ଯାହା ବି ଭଲ ଫଳ ରହିବ। କାର୍ଯ୍ୟ କ୍ଷେତ୍ରରେ, ବ୍ୟବସାୟରେ କୌଣସି ମ୍ୟାଚୁର ଲୋକଙ୍କ ଠାରୁ ସହାୟତା ନିଅନ୍ତୁ, ଉପଦେଶ ନିଅନ୍ତୁ, ଭଲ ରହିବ। ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ କରିପାରନ୍ତି। ଚାକିରି କ୍ଷେତ୍ରରେ ମଧ୍ୟ ବହୁତ ଭଲ ରହିବ, କାରଣ ଆପଣ ସମୟ ଅନୁସାରେ ନିଜକୁ ପରିବର୍ତ୍ତନ କରିବେ। ଆପଣଙ୍କୁ ଭଲ ଭାବେ ଜଣାଅଛି କେତେବେଳେ କ'ଣ କରିବେ, କ'ଣ ନାହିଁ। ଲୋକମାନଙ୍କ ଠାରୁ କାର୍ଯ୍ୟ ହାସଲ କରିବା ଆପଣଙ୍କୁ ଭଲ ଭାବରେ ଆସେ। ଆପଣ ବହୁତ ଏନର୍ଜି ରହିବେ, ବହୁତ ମୌଜ ମଜଲିସ କରିବେ, କାରଣ ଆପଣ ମୌଜରେ ବି ମାହିର ଅଟନ୍ତି। ଆଜି ଆପଣ ବୁଲାବୁଲି କୁଆଡ଼େ କରିବାକୁ ଯାଇପାରନ୍ତି। ମିଡ଼ିଆ ଫିଲ୍ଡରେ କାମ କରୁଥିବା ମୋର ପ୍ରିୟ ଦର୍ଶକ ବନ୍ଧୁ, ଭାଇ ଭଉଣୀମାନେ, ଆପଣମାନେ ମଧ୍ୟ ଆଜି ଭଲ ସଫଳତା ମିଳିବ, ଆଗକୁ ବଢ଼ିପାରିବେ। ଇଏ ପଜିଟିଭ କାର୍ଡ଼ ଅଛି। ତେବେ ମୋର ପ୍ରିୟ ଧନୁରାଶି ବ୍ୟକ୍ତିମାନେ, କିଛି ବି ଅତି ଅତି ଖୁସିରୁ ଅତି ଦୁଃଖ, ଅତି ଲେମ୍ବୁ ଚିପୁଡ଼ିଲେ ପିତା, ଅତିରୁ ଯେପରି ଇତି ହୁଏ, ଅତି ଖୁସି ହୁଅନ୍ତୁ ନାହିଁ, ତା ନହେଲେ ଆପଣଙ୍କୁ କିଛି ବି ସୁଖ ହାତଛଡ଼ା ହେଇଯିବ। ସେଥିପ୍ରତି ଆପଣ ଧ୍ୟାନ ଦେବା ଆବଶ୍ୟକ ଅଛି। ଏଇଠି ମୁଁ କହିବାକୁ ଚାହୁଁଛି, ମୋର ପ୍ରିୟ ଧନୁରାଶି, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି। ବୃହସ୍ପତିଙ୍କ କାରଣରୁ ଆପଣ ବିଭିନ୍ନ ସମସ୍ୟାରେ ବହୁତ ଦିନ, ଦୀର୍ଘ ଦିନ ଧରିକି ଭୋଗି ଭୋଗି ଆସୁଛନ୍ତି। ତେଣୁ ପ୍ରତିକାର ସ୍ୱରୂପ ଉଚିତ ପ୍ରତିକାର ଆପଣ କରିବା ଆବଶ୍ୟକ ଅଛି। ବୃହସ୍ପତିଙ୍କ ପାଇଁ ପଞ୍ଚମୁଖୀ ରୁଦ୍ରାକ୍ଷର ଧାରଣ କରନ୍ତୁ, ବ୍ରହ୍ମଯଷ୍ଟି କବଚଟିଏ ଧାରଣ କରନ୍ତୁ ଏବଂ ତା ସହିତ ବୃହସ୍ପତି ମହାରାଜ ସନ୍ତୁଷ୍ଟ ହେବା ପାଇଁ, ଆପଣଙ୍କର ସକଳ ଇଷ୍ଟ ଗ୍ରହମାନେ ଖଣ୍ଡିତ ହେବା ପାଇଁ, ଶରୀର ସାମର୍ଥ୍ୟ ଆରୋଗ୍ୟ ରହିବା ପାଇଁ ଆପଣ ଧଳା ସୋରିଷ, ଲୋଦ୍ର, ହଳଦୀ, ଦାରୁ ହଳଦୀ, ମୁଥା, ଧାନ୍ୟ, ବେଣାମୂଳ, ପ୍ରିୟଙ୍ଗୁ, ଜଟାମାଂସି ଏ 10ଟି ଜିନିଷକୁ ସଂଗ୍ରହ କରି ଆପଣ ଗୁରୁବାର ଦିନ ଜଳରେ ପକାଇ ତାହାକୁ ସେଇ ଜଳରେ ସ୍ନାନ କରନ୍ତୁ। ଆପଣଙ୍କର ଦେଖିବେ ଗ୍ରହରିଷ୍ଟ ଖଣ୍ଡନ ହୋଇ ଆପଣଙ୍କର ସକଳ କାର୍ଯ୍ୟ ସିଦ୍ଧିଦାୟକ ହେବ। ଏବେ ଆସନ୍ତୁ ଦେଖିବା ଯେ କି ମକର ରାଶିଙ୍କ ବିଷୟରେ। ମୋର ପ୍ରିୟ ମକର ରାଶି, ଇଏ ଟୁ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଆସିଛି। ଆପଣଙ୍କର ମନର ଦ୍ୱନ୍ଦ୍ୱକୁ କିଛି ଗୋଟେ ବୁଝେଇବ। ଆପଣଙ୍କ ଉପରେ ବହୁତ ରେସ୍ପନ୍ସିବିଲିଟି, ବହୁତ ମାନେ କିଛି ରହିବ। ଆପଣ ବହୁତ କିଛି କରିବାକୁ ଚାହିଁବେ, କାରଣ ଆପଣ ଟିକେ ସ୍ଥିର ରୁହନ୍ତୁ, କୌଣସି କାର୍ଯ୍ୟ ପଦକ୍ଷେପ ନିଅନ୍ତୁ ନାହିଁ। ଆପଣ ଲାଇଫ୍ ପାର୍ଟନରଙ୍କ ସହିତ ବସି କିଛି ନିର୍ଣ୍ଣୟ ନେବା ଆବଶ୍ୟକ ଅଛି ମୋର ପ୍ରିୟ ମକର ରାଶି। ତେବେ ଯାଇକି ଆପଣଙ୍କର ଆତ୍ମସାହସ ବଢ଼ିବ, ଆତ୍ମବଳ ବଢ଼ିବ, ଆପଣ କାର୍ଯ୍ୟରେ ତେବେ ଯାଇକି ସଫଳ ହେବେ। ଯଦି ଆଲୋଚନା ସମାଲୋଚନା ନ କରିବେ, ତାହେଲେ ଆପଣଙ୍କର କିଛି ହାତଛଡ଼ା ହେଇଯାଇପାରେ। ଆପଣ ଯେଉଁ ସମାନତ୍ୱ ଆଣିବାକୁ ଚାହୁଁଛନ୍ତି, ଜୀବନରେ ବହୁତ ଉତ୍ଥାନ ପତନକୁ ଆପଣ ସାମ୍ନା କରିସାରିଛନ୍ତି। ଆପଣଙ୍କ ପାଖରେ ପାୱାର ରହୁଛି, ଆପଣ ଚାହିଁଲେ ଆଗକୁ ବଢ଼ିବେ, କିନ୍ତୁ ଆପଣ ବୁଦ୍ଧିକୁ ଠିକ୍ ବାଟରେ ଲଗାନ୍ତୁ। ଦ୍ୱନ୍ଦ୍ୱରେ ରହୁଛନ୍ତି। ଗୋଟିଏ ଗୋଟିଏ ଟାଇମ୍ରେ ଅନେକ ଅନେକ କାମ ଆସିବ, କିନ୍ତୁ ଆପଣ କରିପାରିବେ ନାହିଁ। ସେଥିପ୍ରତି ଆପଣ ଧ୍ୟାନ ଦେବା ଦରକାର ଅଛି। ମୋର ପ୍ରିୟ ମକର ରାଶିର ବ୍ୟକ୍ତିମାନେ, ଆତ୍ମସନ୍ତୋଷ ଆଜି ହେବ। କିପରି ନା କାହାରି ସହିତ ଆପଣ ଆଲୋଚନା ସମାଲୋଚନା କରି ନିଜକୁ ଆତ୍ମସନ୍ତୁଷ୍ଟ ଅନୁଭବ କରିପାରିବେ। ତେବେ ମୋର ପ୍ରିୟ ମକର ରାଶିର ବ୍ୟକ୍ତିମାନେ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ଶନି। ଶନିଙ୍କ ପାଇଁ ଆପଣ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ ଦିନ ଧରି ଋଣ ଧାର କରଜରେ ବୁଡ଼ିବାକୁ ପଡ଼ିପାରୁଛି, ସ୍ୱାମୀ ସ୍ତ୍ରୀ ମନମତାନ୍ତର, ଡିଭୋର୍ସ ବ୍ରେକଅପ୍ ହେଇପାରୁଛି, କିମ୍ବା ଆପଣଙ୍କର କୋର୍ଟ କଚେରୀ ମାଲିମକଦ୍ଦମା ଲାଗି ରହୁଛି। ତେବେ ସମସ୍ୟା ଯାହା ବି ବହୁଳ ଜଟିଳ ହେଉନା କାହିଁକି, ଆପଣ ରାଶି ଅଧିପତି ଯେହେତୁ ଶନି, ଶନିଙ୍କ ପାଇଁ ସପ୍ତମୁଖୀ ରୁଦ୍ରାକ୍ଷରଟିଏ ଧାରଣ କରନ୍ତୁ, ବାଡ଼ି ଅଁଳାର କବଚଟିଏ ଧାରଣ କରନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ସକଳ ଗ୍ରହରିଷ୍ଟ ଖଣ୍ଡନ ହେବା ପାଇଁ, ଶନି ଗ୍ରହ ସନ୍ତୁଷ୍ଟ ହେବା ପାଇଁ, ସକଳ ରୋଗରୁ ନିବୃତ୍ତ ରହିବା ପାଇଁ ଆପଣ ଧଳା ସୋରିଷ, ଲୋଦ୍ର, ହଳଦୀ, ଦାରୁ ହଳଦୀ, ମୁଥା, ଧାନ୍ୟ, ଡେଣାମୂଳ, ପ୍ରିୟଙ୍ଗୁ, ଜଟାମାଂସି ପ୍ରତ୍ୟେକରୁ ସମ ପରିମାଣ ନେଇ ସ୍ନାନ ଜଳରେ ପକାଇ ଶନିବାର ଦିନ ସ୍ନାନ କରନ୍ତୁ। ଦେଖିବେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ, ଶନି ମହାରାଜ ସନ୍ତୁଷ୍ଟ ହେବେ, ଆପଣ ଧୀରେ ଧୀରେ ଉଦ୍ଧାର ମଧ୍ୟ ପାଇଯିବେ। ଏବେ ଆସନ୍ତୁ ଦେଖିବା ଯେ କି କୁମ୍ଭ ରାଶିଙ୍କ ବିଷୟରେ। ମୋର ପ୍ରିୟ କୁମ୍ଭ ରାଶି, ଦ ଏମ୍ପ୍ରେସ୍ କାର୍ଡ଼ ଅଛି।
ଇଏ ବୃହସ୍ପତିଙ୍କର କାର୍ଡ଼ ଅଛି। ଆପଣଙ୍କର ଆସୁଥିବା ସମୟ କେହି ବି ମହିଳା ଆସିପାରନ୍ତି, ଯିଏକି ବହୁତ ଶକ୍ତିଶାଳୀ, ଆପଣଙ୍କ ଲାଇଫର ପାଟରାଣୀ ହେଇପାରନ୍ତି କିମ୍ବା ଆପଣ ଲାଇଫର ପାଟରାଜା ହେଇପାରନ୍ତି କିମ୍ବା ଲଭ୍ ପାର୍ଟନର ହେଇପାରନ୍ତି। ସେ ଆପଣଙ୍କ ଲାଇଫକୁ ବଦଳାଇ ଦେବାର ଏକ ଆଭାସ କିଛି ଜଣାଯାଇଥାଏ। କିମ୍ବା ଯେଉଁମାନଙ୍କର ସନ୍ତାନ ନାହାନ୍ତି, ହୁଏତ ସେମାନଙ୍କ ଘରକୁ ନୂଆ ସଦସ୍ୟ ସନ୍ତାନ ଆସିପାରନ୍ତି, ନୂଆ ଅର୍ଥାତ୍ କେହି ବନ୍ଧୁ ବି ଆସିପାରନ୍ତି। ଯାହା ବି ହେଉ, ଆପଣଙ୍କୁ ଆଜି ଖୁସି ମିଳିବାର ଯୋଗ ଦେଖାଦେଉଛି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ, ରିଲେସନ ସୁନ୍ଦର ରହିବ, ବ୍ୟବସାୟୀ ନୂଆ କିଛି ଗରାଖୀମାନଙ୍କୁ ଦେଖିବାର ଖୁସି ପାଇବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ିରେ ମନୋନିବେଶ କରିବେ। ଇଏ ବୃହସ୍ପତିଙ୍କର କାର୍ଡ଼ ଅଛି। ଏ କାର୍ଡ଼ ଭିତରେ ବହୁତ କ୍ଷମତା ଅଛି। 12ଟି ରାଶିର ଲୋକଙ୍କୁ ହେଫାଜତରେ ରଖିବାର କ୍ଷମତା ଏଇ କାର୍ଡ଼ର ଅଛି। ଇଏ ଆପଣଙ୍କ ପାଇଁ ବହୁତ ଫେମସ୍ କାର୍ଡ଼। ଆପଣଙ୍କ ଭାଗ୍ୟର ଚେଞ୍ଜ ନିଶ୍ଚିତ, ଆପଣଙ୍କ ଭଲର ହେବାର ଯୋଗ ମଧ୍ୟ ଆଗକୁ ଦେଖାଦେଉଛି। ଆପଣଙ୍କର ମନର ଟିକେ କଷ୍ଟ ନିଶ୍ଚିତ ଭାବରେ ଦୂରଭୂତ ହେବ, ଏଥିରେ ସନ୍ଦେହ କରିବାର କିଛି ନାହିଁ ମୋର ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିମାନେ। କିନ୍ତୁ ମନ ଭିତରେ ଗର୍ବ ଭାବକୁ ତ୍ୟାଗ କରିବା ଆବଶ୍ୟକ ଅଛି। ଏ ଗର୍ବ ଭାବକୁ ମନ ଭିତରୁ କାଢ଼ିକି ବାହାର କରିଦେବା ଆବଶ୍ୟକ ଅଛି। କୁମ୍ଭ ରାଶି ବ୍ୟକ୍ତିମାନେ ଧ୍ୟାନ ଦିଅନ୍ତୁ, ଯଦି ଆପଣଙ୍କ ଜୀବନ କାଳ ଭିତରେ ବହୁତ ସମସ୍ୟା ଭିତରେ ଛନ୍ଦି ହେଇଯାଉଛନ୍ତି, ସନ୍ତାନ ବର୍ଗ କିଛି ରହୁନାହାନ୍ତି କିମ୍ବା ଅର୍ଥରେ ଅସୁବିଧା ରହୁଛି, ଶତ୍ରୁମାନେ ଅପମାନିତ କରୁଛନ୍ତି, ଚାକିରିରେ ଅପଦସ୍ଥ ହେଉଛନ୍ତି, ବିଦ୍ୟା କ୍ଷେତ୍ରରେ ଅବହେଳିତ ହେଉଛି, ମା କୋର୍ଟ କଚେରୀ ମାଲି ମକଦ୍ଦମା ଲାଗି ରହୁଛି, ବ୍ୟବସାୟରେ କ୍ଷତି ହେଉଛି, ଆପଣ ବର୍ବାଦ ଯଦି ହେଇଯାଉଛନ୍ତି, ତାହେଲେ ଆପଣ ଗୋଟେ କାମ କରନ୍ତୁ। ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନି। ଶନିଙ୍କ ପାଇଁ ଆପଣ ସପ୍ତମୁଖୀ ରୁଦ୍ରାକ୍ଷରଟିଏ ଧାରଣ କରନ୍ତୁ, ବାଡ଼ି ଅଁଳା ଗଛର କବଚ ଗୋଟିଏ ଧାରଣ କରନ୍ତୁ ଏବଂ ଶନି ସାମର୍ଥ୍ୟ, ଆରୋଗ୍ୟ ଏବଂ ସକଳ ରିଷ୍ଟ ଖଣ୍ଡନ ପାଇଁ ଧଳା ସୋରିଷ, ଲୋଦ୍ର, ହଳଦୀ, ଦାରୁ ହଳଦୀ, ମୁଠା ଧାନ୍ୟ, ବେଣାମୂଳ, ପ୍ରିୟଙ୍ଗୁ ଗଛ, ଜଟାମାଂସି ପ୍ରତ୍ୟେକରୁ ସମ ପରିମାଣରେ ନେଇ ଜଳରେ ପକାଇ ସେଇ ଜଳରେ ଆପଣ ସ୍ନାନ କରନ୍ତୁ ଶନିବାର ଦିନ। ସକଳ ରିଷ୍ଟ ଖଣ୍ଡନ ହେବା ସହିତ ଆପଣଙ୍କର ଇଚ୍ଛିତ କାର୍ଯ୍ୟ ପୂରଣ ନିଶ୍ଚିତ ଭାବରେ ହେବ। ଏବେ ଆସନ୍ତୁ ଦେଖିବା ମୀନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମୀନ ରାଶି, ଯଦି ମୁଁ କହିବି, ଏଇ ଯେଉଁ କାର୍ଡ଼ ଆସିଛି, ନାଇନ୍ ଅଫ୍ ୱାନ୍ସ କାର୍ଡ଼ ଆସିଛି, ମଙ୍ଗଳଙ୍କର କାର୍ଡ଼ ଅଛି। ଆପଣ ଅଧିକ ଚିନ୍ତାଗ୍ରସ୍ତ ରହିବେ। ଯଦି ବି ଆପଣ ଠିକ୍ ବାଟରେ ଚାଲିବେ, ତାହେଲେ ଖ୍ୟାତି ସମ୍ମାନ ନିଶ୍ଚିତ ଆପଣଙ୍କୁ ମିଳିବ। ଆପଣ ଭାବିବେ, ଯଦି ମୁଁ କିଛି କରିବି ତେବେ ମୋ ଦ୍ୱାରା କ୍ଷତି ହେଇଯିବ କି କ'ଣ। ଭାବନାରେ ସମୟ ନଷ୍ଟ କରନ୍ତୁ ନାହିଁ। ଯାହା କରିବାକୁ ଚାହୁଁଛନ୍ତି ତାହା ନିଶ୍ଚିତ ଭାବରେ କରନ୍ତୁ। ମନ ଭିତରୁ ଚିନ୍ତା ବୃଦ୍ଧି ପାଇବ, ତାକୁ ଦୂର କରନ୍ତୁ। ଆପଣ ଯୋଦ୍ଧା ପରି ରହିବେ, କାହାରି ପ୍ରତି ଡର ରହିବ ନାହିଁ। ଜୀବନର ବହୁତ କାମ, ବହୁତ ସମସ୍ୟା ଦେଖିଲେଣି, ସାହସ ରହିବ ଆପଣଙ୍କର। ଇଏ କାର୍ଡ଼ ପଜିଟିଭ ଅଛି। ଆପଣଙ୍କର ପ୍ରତ୍ୟେକଟି କାମ ସରସ ସୁନ୍ଦର ନିଶ୍ଚିତ ଭାବରେ ହେବ। ଘର ପରିବାର ଦାମ୍ପତ୍ୟ ଜୀବନ ମଧୁମୟ ରହିବ, ରିଲେସନ ସଫଳ ରହିବ, ବ୍ୟବସାୟୀମାନେ ଲକ୍ଷ୍ୟ ହାସଲ ନିଶ୍ଚିତ ଭାବରେ କରିବେ। ଛାତ୍ରଛାତ୍ରୀମାନେ ରୁଟିନ୍ ଅନୁସାରେ ନିଶ୍ଚିତ ଭାବରେ ବିଦ୍ୟା ଅଧ୍ୟୟନ କରିବେ। ତେବେ ମୋର ପ୍ରିୟ ମୀନରାଶି ବ୍ୟକ୍ତିମାନେ, ଆପଣଙ୍କ ମନ ଭିତରେ କୌଣସି କଥାକୁ ନେଇକି ବାରମ୍ବାର ଚିନ୍ତା ଆସିବ, ସେ ଚିନ୍ତାକୁ ଆପଣ ଅଧିକ ଭାବପ୍ରବଣତା ନ ନେବା ଆବଶ୍ୟକ ରହିଛି। ତେବେ ଯଦି ଆପଣଙ୍କ ଜୀବନ କାଳ ଭିତରେ ଆପଣ ବିଭିନ୍ନ ସମସ୍ୟାରେ ଛନ୍ଦି ହେଉଛନ୍ତି, ବିଦ୍ୟା କ୍ଷେତ୍ରରେ ଆପଣଙ୍କର କିଛି ମାନେ ବିଦ୍ୟା ଠିକ୍ ମନରେ ରହୁନାହିଁ କିମ୍ବା ଚାକିରିରେ ଅବହେଳିତ ହେଉଛି କିମ୍ବା ସଂସାର ଭିତରେ ଯେମିତି ବୋଝ ପଥର ଲଦି ହେଲା ଭଳି ଆପଣ ମାଡ଼ି ହେଇକି ରହିଥିବା କିମ୍ବା ଶତ୍ରୁମାନଙ୍କ ଦ୍ୱାରା ପୀଡ଼ିତ ହେବା, ଏସବୁ ସମସ୍ୟା ଯଦି ଆପଣଙ୍କର ଲାଇଫରେ ଦେଖାଦେଉଛି, ମୋର ପ୍ରିୟ ମୀନ ରାଶି ବ୍ୟକ୍ତିମାନେ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି। ବୃହସ୍ପତିଙ୍କର ସନ୍ତୁଷ୍ଟି ନିମନ୍ତେ ଆପଣ ପଞ୍ଚମୁଖୀ ରୁଦ୍ରାକ୍ଷରଟିଏ ଧାରଣ କରନ୍ତୁ, ବ୍ରହ୍ମଯଷ୍ଟି କବଚଟିଏ ଧାରଣ କରନ୍ତୁ। ଯଦି ଶନି ସାମର୍ଥ୍ୟ ଆପଣଙ୍କର କିଛି ବେଶୀ କ୍ଷତି କରୁଛି ବା ସମସ୍ୟା କିଛି ଲାଗି ରହୁଛି, ସକଳ ଗ୍ରହରିଷ୍ଟକୁ ଖଣ୍ଡନ କରିବା ନିମନ୍ତେ ଆପଣ ଧଳା ସୋରିଷ, ଲୋଥ୍ର, ହଳଦୀ, ଦାରୁ ହଳଦୀ, ମୁଠା ଧାନ୍ୟ, ବେଣାମୂଳ, ପ୍ରିୟଙ୍ଗୁ, ଜଟାମାଂସି, ଇଏ ପ୍ରତ୍ୟେକରୁ ଆପଣ ସମ ପରିମାଣରେ ନେଇ ତାକୁ ସ୍ନାନ ଜଳରେ ପକାଇ ଆପଣ ଯଦି ସ୍ନାନ କରିବେ, ଆପଣଙ୍କର ସବୁ ରିଷ୍ଟ ଗ୍ରହ ଖଣ୍ଡନ ହୋଇ ଆପଣଙ୍କ ଭାଗ୍ୟର ପରିବର୍ତ୍ତନ ନିଶ୍ଚିତ ଭାବରେ ହୋଇଯିବ, ମୋର ପ୍ରିୟ ମୀନ ରାଶି ବ୍ୟକ୍ତିମାନେ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା 12ଟି ରାଶିର ରାଶିଫଳ ସମ୍ପର୍କରେ ସଂକ୍ଷେପରେ ବାର୍ତ୍ତା ଆପଣମାନଙ୍କୁ। ତେବେ ଆଜିର କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ କହୁଛି, ଏଇ ଆମର ସ୍କ୍ରିନ୍ ଉପରେ ନମ୍ବର ଦିଆଯାଉଛି। ଯେଉଁମାନଙ୍କର ନିହାତି ଆବଶ୍ୟକ ଗ୍ରହରିଷ୍ଟରୁ ଶାନ୍ତି ପାଇବା ପାଇଁ ଚାହୁଁଛନ୍ତି, ଆପଣମାନେ ପ୍ରତ୍ୟେକ ଶନିବାର, ରବିବାର ସନ୍ଧ୍ୟା 6ରୁ ରାତି 9 ଭିତରେ ଆମ ସହିତ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିପାରିବେ। ଆପଣଙ୍କର ମନର କଥା କମେଣ୍ଟ ବକ୍ସରେ ମଧ୍ୟ ଲେଖିପାରିବେ। ଆଉ ଆମେ ଆପଣଙ୍କର ଗ୍ରହରିଷ୍ଟ ସମସ୍ୟାର ସମାଧାନ ପାଇଁ ଆପଣଙ୍କୁ ମଧ୍ୟ ଆମେ ହେଲ୍ପ କରିପାରିବୁ। ଆପଣମାନେ ଆପଣଙ୍କର ଜନ୍ମଗୋଷ୍ଠୀ ଆମ ସହିତ ସେୟାର କରିପାରିବେ। ଯେଉଁମାନେ ଆମ ଚ୍ୟାନେଲକୁ ନୂତନ କରି ଆସିଛନ୍ତି, ସେମାନଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ଆପଣମାନେ ଆଉ ଯେଉଁମାନେ ଆସିନାହାନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ଆପଣଙ୍କ ଭାଗ୍ୟର ପରିବର୍ତ୍ତନ କରିବା ପାଇଁ ଆପଣ ଚେଷ୍ଟା ଜାରି ରଖନ୍ତୁ। ସମୟ ସରିଛି, ନମସ୍କାର।